ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ବିକଳ ପାତ୍ର, ଭଞ୍ଜନଗର ପାଖରେ ମୁଜାଗଡ଼,
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ବହୁତ। ମୁଁ ଆଜିକି 35 ବର୍ଷ କି ଅଧିକ ହେବ ବାଇକ୍ରେ ଆସୁ ଆମେ ସାଙ୍ଗସାଥି ହେଇକିରି ବାହୁଡ଼ା ବା ଗୁଣ୍ଡିଚାକୁ ଆସିକିରି ଦର୍ଶନ କରିକି ଯାଆନ୍ତୁ ଭଗବାନଙ୍କର। ଗୋଟେ ଥର ଗୁଣ୍ଡିଚାକୁ ଆସିଛୁ, ଗୁଣ୍ଡିଚା ଦିନ ପହଞ୍ଚିଲୁ, ସବୁଆଡ଼େ ବନ୍ଦ ହୋଇଯାଇଛି, ଆମ ଦିକି କୁଆଡ଼େ ହେଲେ ବାଇକ୍ ଛାଡ଼ୁନାହାନ୍ତି। ସେ ଭଗବାନଙ୍କର ଜଗନ୍ନାଥଙ୍କୁ ଡାକିଲୁ, ହେ ଠାକୁରେ, ଆମେ କେମିତି ତୁମ ଦିକି ଯାଇକି ଦର୍ଶନ କରୁ, ଆପଣ ବାଟ ଦେଖନ୍ତୁ। ଏମିତି ଗୋଟେ ଜଣେ ଆସିଲେ, ସେ ଗୋଟେ
ଜୟ ଜଗନ୍ନାଥ। ଅଧରାମୃତ ମହାପ୍ରଭୁଙ୍କର ଟିକେ ପାଇଯିବା ଟିକେ। ହଁ ସାର୍, ଆପଣ ହାତ ହେଇଛନ୍ତି, ଦେଇଦିଅନ୍ତୁ। ମୁଁ ହଁ ଜୟ ଟିକେ ଜୟ ଜଗ। ଆପଣଙ୍କ ହାତରେ ଟିକେ ପିଇଦେଲେ ଆହୁରି ଖୁସି ଲାଗିବ ନା। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ମହାପ୍ରଭୁଙ୍କର ଅବକାଶ ବଢ଼ିଲା, ମହାପ୍ରଭୁଙ୍କର ଅଧରାମୃତ ଆମ ପାଖରେ ଆସି ପହଞ୍ଚିଗଲା। ଏ ହେଉଛି ମହାପ୍ରଭୁଙ୍କର କରୁଣା, ଏ ହେଉଛି ମହାପ୍ରଭୁଙ୍କର କୃପା। ତେଣୁ ଭାଗ୍ୟରେ ଥିଲେ ସତରେ ସେବାୟତ କୂଳରେ ଜନ୍ମ ମିଳେ। ଧନ୍ୟ ସେ ସେବାୟତ ଆଉ ଧନ୍ୟ ସେ ମହାପ୍ରଭୁ। ତେବେ କ'ଣ ହେଲା ତାପରେ?
ସେଇଠୁ ଆସିଲୁ, କେମିତି ଗୋଟେ ଭଗବାନ ଆମ ଦେଇ ବାଟ ଦେଖେଇଲେ ଜଗନ୍ନାଥ। ସେ ରାସ୍ତାରେ ଆମେ ସେ ତାଙ୍କ ଜଣେ ଆସିଲେ ଆମ ସାଥିରେ ପଛରେ ଆଗରେ, ଆମେ ତାଙ୍କ ପଛେ ପଛେ ଚାଲିକି ଆସିକି ଠାକୁରଙ୍କୁ ଦର୍ଶନ କଲୁ। ସେଦିନ ବଡ଼ ଖୁସି ଲାଗିଲା। ତାପରେ ଦିନେ ଦୁଇ ଦିନ ରହିଲୁ, ମହାପ୍ରଭୁଙ୍କୁ ଆଉ ଥରେ ଆଡ଼ପ ମନ୍ଦିରରେ ଯାଇ ଦର୍ଶନ କଲୁ ବି, ଦର୍ଶନ କରିକି ଗଲୁ। ଆଉ ଗୋଟେ ବଡ଼ ଅନୁଭୂତି ହେଉଛି, ଆଜିକି 15 ବର୍ଷ କି 20 ବର୍ଷ ତଳେ ଗୋଟେ ଯାଇଥିଲୁ ଆମେ, ଜଣଙ୍କର ମୋର ଗୋଟେ ରିଲେଟିଭ୍ ଇହଧାମ କରିଗଲେ, ତାଙ୍କୁ ସଂସ୍କାର କରିକିରି ଆମେ ସକାଳୁ ଫେରିଲା ବେଳୁ ଆମର ରାଇକିଆ ପାଖରେ ସେ ଗାଡ଼ି ଆମର କ'ଣ ହେଲା, ସେ ଘାଟି ଉଠିଲାନି, ଖସିଗଲା, ବ୍ରେକ୍ ପଛକୁ ଖସିଗଲା। ଏମିତି ଖସିଲା ସ୍ପିଡ଼ ଯେ ଆମେ ସେତେବେଳେ ଭଗବାନଙ୍କୁ ଡାକିଲୁ, ହେ ଭଗବାନ, ହେ ଜଗନ୍ନାଥ, ତମେ ଆଗେ ରକ୍ଷା କର। ଯଦି ନ ରକ୍ଷା କରିଥାନ୍ତେ ଆମେ ଯେତେ ଜଣ ବସିଥାନ୍ତୁ ଆଜି ନଥାନ୍ତୁ ଏଠି। ସେ ଭଗବାନଙ୍କର ଆଶୀର୍ବାଦ ଅଛି, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆଜି ବଞ୍ଚିକି ରହିଛୁ, ଆସୁଛୁ, ଏମିତି ହେଇ ଚାଲିଛି। ଭଗବାନଙ୍କୁ ସଦାବେଳେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋ ଆଉ ଗୋଟେ ଜିନିଷ ଅନୁଭୂତି, ଆଜି ମୋ ମାଆକୁ 90 ବର୍ଷ ହେଲାଣି, ଅଥଚ ମୋ ବୋଉ ପିଲା ମୋ ପୁଅ ଆଜି ସେବା କରୁଥିବା ଯୋଗୁଁ ଆଜି 4 ଦିନ ହେଲା ଆସିକିରି ଆମେ ଜଗନ୍ନାଥ ପାଖରେ ରହିଛୁ। ସେ ଭଗବାନଙ୍କୁ ଡାକିଛୁ, ତାଙ୍କ ଦିଗରେ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ କହୁଛୁ ଜଗତ ଉଦ୍ଧାର ହଉ। ଏ ଯାରା ଯେଉଁ ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଛି, ସେ ଯୁଦ୍ଧ କେମିତି ହେ ଭଗବାନ ତମେ ରକ୍ଷା କର, ସେ ଯୁଦ୍ଧକୁ କେମିତି ବନ୍ଦ କର, ଜଗତ ଉଦ୍ଧାର ହଉ, ସମସ୍ତେ ଭଲରେ ରହିବା, ଭଗବାନ ସମସ୍ତଙ୍କୁ ଭଲ ଆଶୀର୍ବାଦ କରିକିରି ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସକାଳୁ ଉଠିଲେ ଫାଷ୍ଟରେ ଆଗ ଜୟ ଜଗନ୍ନାଥ ଟିଭି ଦେଖୁ। ଲଗାଇଲା ପରେ ଏ ଯେଉଁ ଦୁଆର ଦେଖା, ଦୁଆର ମେଲା ଯେଉଁ ବଡ଼ ପଣ୍ଡା ଯାଆନ୍ତି ସେଇଟା ଦେଖିବୁ। ଦେଖିଲା ପରେ ଅନ୍ୟାନ୍ୟ ଚ୍ୟାନେଲ୍ ଦେଖିକିରି ଆମେ ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଇକିରି ଆଉ ଥରେ ଟିଫିନ୍ କରୁ। ଟିଫିନ୍ କଲା ପରେ ଅନ୍ୟାନ୍ୟ ଯେତେବେଳେ ଖୋଲିବୁ ଟିଭି, ଜଗନ୍ନାଥ ଟିଭିଟା ଆଗ ଦେଖିବୁ। ସେଇଟା ହେଲା ମେଇନ୍। ନମିତା ଅଗ୍ରୱାଲ ଆଉ ଆମର ତାଙ୍କ ସାର୍ ଯେଉଁ ଚ୍ୟାନେଲ୍ କରିଛନ୍ତି, ଆଜି ଡେଲି ଆସିଲେ ଯେତେବେଳେ ଆସିବୁ ଜଗନ୍ନାଥଙ୍କର ରଥଯାତ୍ରା ଭଳିଆ ଲାଗୁଛି। ସେ ଚ୍ୟାନେଲ୍ ଯୋଗୁଁ ଆଜି ରଥଯାତ୍ରାଠୁ ବଳି ଯାଉଛି। ଆଉ ବର୍ଷକୁ 5 ଥର, 7 ଥର, 8 ଥର ଆସିଥାଉଛୁ। ଏ ବର୍ଷ ମୋର 7 8 ଥର ହେଲାଣି ଆସିବାର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।